ଗୋରୁ ଚାଲାଣ ବେଳେ ଧରିଲେ ଲୋକେ। ଭଦ୍ରକରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ କଣ୍ଟେନରରେ ଚାଲାଣ ହେଉଥିଲା 46ଟି ଗୋରୁ। ଖବର ପାଇ ପୁଲିସ ସହାୟତାରେ ଅଟକାଇଲେ ଗୋ ସୁରକ୍ଷା ବାହିନୀ। ଘଟଣାର ତଦନ୍ତ କରୁଛି ପୁଲିସ। ଗଛରେ ପିଟି ହୋଇ ସମ୍ପୂର୍ଣ୍ଣ ଜଳିଗଲା କାର। ଗଞ୍ଜାମ ଖଲିକୋଟ ନାରାୟଣ ପୀଠ ରାସ୍ତାରେ ଅଘଟଣ। ତାମିଲନାଡୁ ଗାଡ଼ି ନମ୍ବର ହୋଇଥିବା ବେଳେ କେତେ ଜଣ ଥିଲେ, କୁଆଡ଼େ ଯାଇଥିଲେ ଅସ୍ପଷ୍ଟ। ଜଳିଗଲା ଚାଷୀଙ୍କ ବର୍ଷକର ପରିଶ୍ରମ। ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁରେ 4 ଚାଷୀଙ୍କ ଧାନ ପୋଡ଼ି ପାଉଁଶ। 11 କେବି ତାର ଛିଡ଼ି ଜଳିଗଲା ଅମଳ ଧାନ। ଟିପିଏନ୍ ଓଡିଏଲ୍ର ଅବହେଳାକୁ ଦାୟୀ କଲେ ଚାଷୀ। ଗଞ୍ଜାମ ଛତ୍ରପୁର ଥାନା ଅଞ୍ଚଳରେ ମନ୍ଦିରରୁ ସିରିଜ ଚୋରି। 4ଟି ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ଶିରିଡ଼ି ସାଇ ମନ୍ଦିରରେ ବାବାଙ୍କ ରୂପା ମୁକୁଟ, ରୂପା ପାଦ ଚୋରି। ଦେବୀ ଦୁର୍ଗାଙ୍କ ସୁନାହାର ଲୁଟ୍। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଦୁର୍ଘଟଣା। ଧକ୍କା ଦେଇ କାରକୁ 20 ମିଟର ଯାଏ ଟାଣିନେଲା ହାଇୱା। କାରଟି ଭାଙ୍ଗି ଯାଇଥିବା ବେଳେ ଚାଳକଙ୍କର ହୋଇନି କୌଣସି କ୍ଷତି। ରେଡ୍ ସିଗ୍ନାଲରେ କାରଟି ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ହାଇୱା। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଏକକାଳୀନ 5ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ। ଭୁବନେଶ୍ୱର ବାୟୁରେ ବିଷ, ଦିଲ୍ଲୀ ଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କଣ ନେବେ ଆଗୁଆ ପଦକ୍ଷେପ, ରହିଛି ନଜର। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ପ୍ରିୟଙ୍କା ଦାସ ହତ୍ୟାକୁ ନେଇ ବଢୁଛି ରହସ୍ୟ। ହତ୍ୟା ପଛରେ ପୁରୁଷ ବନ୍ଧୁ ସହ ରହିଛି କି ସମ୍ପୃକ୍ତି? ମୃତ ଅଧ୍ୟାପିକାଙ୍କ ମୋବାଇଲ ଖୋଲିବ ରହସ୍ୟ। ହାତୀ ପଲ ଉପରେ ମାଡ଼ିଗଲା ଟ୍ରେନ୍। ସୈରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଧକ୍କାରେ 8ଟି ହାତୀ ମୃତ। ଗୋଟିଏ ହାତୀ ଛୁଆ ଆହତ। ହୋଜାଇ ଜିଲ୍ଲାରେ ଧକ୍କା ଦେଲା ଟ୍ରେନ୍। 5 କୋଚ୍ ଓ ଇଞ୍ଜିନ୍ ଲାଇନଚ୍ୟୁତ। ଏପଟେ ଓଡ଼ିଶା ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ଛୁଆ ହାତୀର ମୃତ୍ୟୁ। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଡଗ୍ ଶୋ। ଭାଗ ନେଲେ 30ରୁ ଅଧିକ ପ୍ରଜାତିର କୁକୁର। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ଏଥିରେ ସାମିଲ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁର ପୁରସ୍କୃତ।